ଭୁବନେଶ୍ବର ମହାନଗର ନିଗମର ମଙ୍ଗ ଧରିଛନ୍ତି ଦୁଇ ମହିଳା। ତେବେ ତା ଭିତରେ ଆମେ ଡେପୁଟି ମେୟର ମଞ୍ଜୁଲତା କହଁରଙ୍କ ସହିତ ଅଛି, ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ ଯେ ମହିଳାଙ୍କ ଉପରେ ଆସ୍ଥାଭାଜନ ହେଇଥିବା ବେଳେ ଡେପୁଟି ମେୟର ପଦ ମଧ୍ୟ ସେଇଆ ହେଇଛି, କିନ୍ତୁ ଆପଣ ତା ଭିତରେ ନବନିର୍ବାଚିତ ଯେତେବେଳେ ଅଛନ୍ତି, ନୂଆ କରି ରାଜନୀତିରେ ପାଦ ଥାପିଛନ୍ତି, ଏଭଳି ଆସ୍ଥାଭାଜନ ଉପରେ କ'ଣ ପ୍ରତିକ୍ରିୟା ରହିବ?
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞ ଜଣାଉଛି ଯେ ମୋତେ ଏଇ ପଦବୀ ଦେଇଛନ୍ତି। ତେଣୁ ମୁଁ ନିଶ୍ଚିତ ଆମ ଭୁବନେଶ୍ବର ମହାନଗର ନିଗମ କିପରି ଆଗକୁ ବଢ଼ିବ ସେଥିପ୍ରତି ମାନେ ଗୁରୁତ୍ବ ଦେବି ଏବଂ ଲୋକମାନଙ୍କ ସେବା କରିବି ଏବଂ ଯେତିକି ସମସ୍ୟା ସବୁ ରହିଛି ନିଶ୍ଚିତ ସମାଧାନ କରିବି।
ତ ଆପଣ ଆଗରୁ ନିର୍ବାଚନରେ ମଇଦାନରେ ନଥିଲେ, ଅନେକ ପ୍ରକାର ରଣନୀତି ଏଠି ଆପଣଙ୍କୁ ଦେଇକି ଯିବାକୁ ଆଗକୁ ବଢ଼ିବାକୁ ପଡ଼ିବ। ବିକାଶ ଯେତେବେଳେ କରିବେ କୋଉଠି ନା କୋଉଠି ଅନେକ ବାଧାବିଘ୍ନ ବି ଆପଣଙ୍କର ସାମ୍ନାକୁ ଆସିବ। କିଭଳି ରଣନୀତି ରହିବ, ବିକାଶଙ୍କ କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ ଆଗକୁ କରିବେ?
ନିଶ୍ଚିତ ମୁଁ ଆଗକୁ ସେଥିପ୍ରତି ଧ୍ୟାନ ଦେବି, କିପରି ସମସ୍ୟା ସବୁ ଅଛି ସେସବୁ ସମାଧାନ ହେବ ନିଶ୍ଚିତ। ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ମୁଁ ନିଶ୍ଚିତ ଗୁରୁତ୍ବ ଦେବି। SHG ଗ୍ରୁପରେ କିପରି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇ ରୋଜଗାର ଏବଂ କରିପାରିବେ ସେଥିପ୍ରତି ମୁଁ ନିଶ୍ଚୟ ଧ୍ୟାନ।
ମହାନଗର ନିଗମର ଅନେକ ସମସ୍ୟା ରହିଛି, ସେ ସମସ୍ୟା ବିଷୟରେ ଆପଣ ଅବଗତ ଅଛନ୍ତି ନା ଆଉ କିଛି ନୂଆ ଅଧ୍ୟାୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ? କିଭଳି ତାର ସମାଧାନ ଦିଗରେ ନେବେ, କ'ଣ କ'ଣ ଏବେ ଆପଣଙ୍କ ମନରେ ବା ଏବେ ଭିଜନରେ ରହିଛି?
କିଛି ଅବଗତ ଅଛି, ଆଗକୁ ମଧ୍ୟ କିଛି ନୂଆ ଆସିବ, ସେଥିପ୍ରତି ମୁଁ ନିଶ୍ଚୟ ଧ୍ୟାନ ଦେବି।
କ'ଣ କ'ଣ ସମସ୍ୟା ଆପଣ ଏବେ ଯାଏ ଯେତିକି ଜାଣିଛନ୍ତି, ଯେହେତୁ ଆପଣ କର୍ପୋରେଟର ଭାବରେ ଛିଡ଼ା ହେଇଥିଲେ, କିଛି ତ ସମସ୍ୟା ଉପରେ ଆପଣଙ୍କର ଅବଗତ ହେବ, ଯେମିତିକି ଡ୍ରେନେଜ କଥା କୁହନ୍ତୁ, କ'ଣ ରହିଛି ଆପଣଙ୍କର ଭିଜନ ଭିତରେ?
ଅଛି ଯେଉଁ ବର୍ଷା ଦିନ ଯାହା ସେଇ ଜଳବନ୍ଦୀ ସମସ୍ୟା ଏବଂ ରାସ୍ତାଘାଟ ସମସ୍ୟା, ଯାହା ବି ଡ୍ରେନେଜ ସମସ୍ୟା ବି ସବୁ କିଛି ଯାହା ସମାଧାନ କରିବି ନିଶ୍ଚୟ। ଆଜ୍ଞା।
ମହିଳା ସଶକ୍ତିକରଣର କଥା କୁହାଯାଉଛି, ଆପଣ ମଧ୍ୟ ଉଚ୍ଚଶିକ୍ଷିତ ଅଛନ୍ତି, ନିଜେ ଫିଲ୍ଡରେ ଆସି କାମ କରିବେ ନା ମହିଳା ସଶକ୍ତିକରଣ କଥାକୁ ନେଇକି ଆପଣଙ୍କର ଯିଏ ସ୍ୱାମୀ ରହିଛନ୍ତି ସେ ଆସି କାମ କରିବେ, ଡିରେକ୍ଟଲି କାମ କରିବେ ନା କ'ଣ ତା ଭିତରେ ଭିଜନ ରହିବ ଆପଣଙ୍କର?
ନାଇଁ, ମୁଁ ହିଁ କରିବି ଡାଇରେକ୍ଟ ଆଜ୍ଞା। ଯେତିକି ମହିଳାମାନଙ୍କର ସମସ୍ୟା ଯାହା ଯେଉଁ SHG group ମାନଙ୍କର ଯେତିକି କାମ ଆସିବ ସେଥିପ୍ରତି ମୁଁ ନିଶ୍ଚୟ ଧ୍ୟାନ ଦେବି।
ଅନେକ ଲୋକଙ୍କର ନାଁ ଚର୍ଚ୍ଚା ହେଉଥିଲା, ଯେଉଁମାନେ ଦାବିଦାର ମାନେ ଥିଲେ, ତା ଭିତରେ ଆପଣଙ୍କ ନାଁରେ ମୋହର ମରାଗଲା, ତ ସେଇ ଯେଉଁ ଦାବିଦାରମାନଙ୍କ ଭିତରେ ଯେଉଁ କଥା ଉଠିଥିଲା ବା ଆପଣ ଚର୍ଚ୍ଚା କରିଥିଲେ, ସେ ତାପରେ ଯେଉଁ ରିଆକ୍ସନ୍ ଆପଣଙ୍କର ଥିବ ବା ଭାବିନଥିଲେ ଗୋଟେ ଜିନିଷ, ସେଇ ଉପରେ କ'ଣ କହିବେ ଯେ ରିଆକ୍ସନ୍ ଭିତରେ ବି ଖୁସିର ଯେଉଁ ଉନ୍ମାଦନାଟା ଆପଣଙ୍କ ଭିତରେ କିଭଳି ରହିଛି?
ମୁଁ ତ କେବେ ଭାବିନଥିଲି, ତେଣୁ ଯାହା ବି ହଉ ଭଗବାନଙ୍କ କୃପା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ମୋତେ ଏଇ ଦାୟିତ୍ୱଟା ମିଳିଲା ଏବଂ ତାହାକୁ ନିଶ୍ଚୟ ସୁଚାରୁ ରୂପେ ସମ୍ପାଦନ କରିବି।
ନିହାତି ଭାବରେ ଆମେ କଥା ହେଉଥିଲେ ମଞ୍ଜୁଲତା କହଁରଙ୍କ ସହିତ ଯେ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଚର୍ଚ୍ଚାର ଅନ୍ତ ଘଟେଇ ଜଣେ ମହିଳାଙ୍କ ଉପରେ ଆସ୍ଥାଭାଜନ କରିଛନ୍ତି, ତାରି ଭିତରେ ସେ ମଧ୍ୟ ସହରର ବିକାଶ ଦିଗରେ ଯେଉଁ ନାରା ଦେଉଛନ୍ତି ବା ବିକାଶ ଦିଗରେ କାର୍ଯ୍ୟ କରିବାର ଯେଉଁ କଥା କହୁଛନ୍ତି, ଆମେ ମଧ୍ୟ ଆଶା କରିବୁ ଯେ ସହରର ବିକାଶ ଦିଗରେ ଦୁଇ ମହିଳା ମିଶିକି ବିକାଶ କରନ୍ତୁ ଏବଂ ପ୍ରତ୍ୟେକଟି ନାଗରିକର କଥା ବୁଝନ୍ତୁ ଏବଂ ଆଗକୁ କିଭଳି ଭାବରେ ସ୍ମାର୍ଟ ସିଟି ଯେଭଳି ଗୋଟେ ଗ୍ରୀନ୍ ସିଟି ଏବଂ କ୍ଲିନ୍ ସିଟିରେ ପରିଣତ ହେଉ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ETV Bharat.